ଦୀର୍ଘଦିନ ହେବ ଭୁବନେଶ୍ୱର ବିଜେଡି ନେତୃତ୍ୱଙ୍କ ଉପରେ ଅସନ୍ତୋଷ ଜାହିର କରୁଥିବା ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ଏବେ ପୁଣି ଚର୍ଚ୍ଚାରେ। ଖଣ୍ଡଗିରି କୁମ୍ଭମେଳା ଅବସରରେ ବିଜେପି ସାଂସଦ ଓ ବିଧାୟକଙ୍କ ଗହଣରେ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ ବିଜେଡି କର୍ପୋରେଟର ଅମରେଶ ଓ ବିରଞ୍ଚି। ସୂଚନା ଅନୁସାରେ, ଖଣ୍ଡଗିରି କୁମ୍ଭମେଳା ଓ ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ 2025ର ଉଦ୍ଯାପନୀ ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର, ରାମରମଣ ସିଂ ସମେତ ଅମରେଶ ଜେନା ଯୋଗ ଦେଇଥିଲେ। ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ବାରମ୍ବାର ବିଜେପିରେ ଦେଖାଯାଉଥିବା ବେଳେ ଉଭୟ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ଚଳିତ ନିର୍ବାଚନରେ ପରାଜୟ ବରଣ କରିଛି ଏବଂ ବିଜେଡି ପରାଜୟ ବରଣ କରିବା ପରେ ଦଳର ଅନେକ ବରିଷ୍ଠ ନେତାମାନେ ଦଳ ବିରୁଦ୍ଧରେ ବିଷ ଉଦ୍ଗାର କରିଛନ୍ତି। ପାଣ୍ଡିଆନଙ୍କ ଏକଛତ୍ରବାଦ ଶାସନ କଥା ହେଉ କିମ୍ବା ବବିଙ୍କର ସାଂଗଠନିକ ଦକ୍ଷତାକୁ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ବିଜେଡି ନେତା ଦଳ ଛାଡ଼ିଛନ୍ତି। ଆଉ ଏହି ଧାରାରେ ଯଦି ଆମେ ଦେଖିବା, ଭୁବନେଶ୍ୱର ଦୁଇ ଟାଣୁଆ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ଏବେ ଚର୍ଚ୍ଚାରେ ରହୁଛନ୍ତି, କାହିଁକିନା ବିଜେପିର ଅନେକ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଉଛନ୍ତି। ତେବେ କେଉଁଠି ନା କେଉଁଠି ବିଜେପିରେ ମିଶି ପାରନ୍ତି ବୋଲି ଦୁଇ କର୍ପୋରେଟର ଯାହା ଚର୍ଚ୍ଚା ଜୋର ଧରିଛି। ତେବେ ସମୟ କହିବ, ବିଜେପିର ଯେଉଁ ମାଷ୍ଟର ପ୍ଲାନ୍ ରହିଛି ସେଥିରେ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା ପଡ଼ିଛନ୍ତି ନା ବିଜେଡି ସହିତ ରହୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।